ଆମର ଦାବି ପୂରଣ ହଉ, ରାସ୍ତା ନାହିଁ, ରାସ୍ତା ଦିଆଯାଉ।
ଗାଁ ଲୋକ ମୋତେ ଡାକିକି ଆଲୋଚନା କଲେ ଯେ ଆମେ ରୋଡ଼ଟା ଏବାଟେ କରିଥିଲୁ, ରୋଡ଼ ବର୍ତ୍ତମାନ ବାଜି ରାଉତ ବନ୍ଦ କରୁଛି। ମାନେ କାହିଁ ବନ୍ଦ କରୁଛି? ଏଟା ବାଉଣ୍ଡ୍ରି ହେଇଯାଇଛି, ରୋଡ଼ ହେବ। ସେ ନେଇ ମାଲ ପକେଇଥିଲେ, ମାଲକୁ ସେ ଏକା ବନ୍ଦ କଲା। ଗାଁରେ କେହି ନଥିଲେ, କଣ୍ଟ୍ରାକ୍ଟର ଫେରି ପଳେଇ ଆସିଲେ। ତାପରେ ସେ କ'ଣ କେସ୍ କରିଛି, କ'ଣ କରିଛି ଆମେ ଜାଣିନାହୁଁ। ତହସିଲଦାର ଯାଇକି ଗୋଟେ ଦିନ ମାପ କରିଛନ୍ତି, ପୁଲିସ ପ୍ରୋଟେକ୍ସନର ମାପ ହେଲା, ଗୋଟେ ଦିନ ପରେ ବନ୍ଦ କଲେ। ତହସିଲଦାର ଆମ କଥା ଶୁଣୁନାହାନ୍ତି। ଆମେ ଆଜି ଆସିକି ତହସିଲଦାରଙ୍କୁ ଭେଟିଛୁ। ଆଜିର ଯେମିତି ହଉ ତହସିଲଦାର ଫାଇନାଲ କଲେ ଆମେ କାଲି ମାଲ ପକେଇ ରୋଡ଼ କାମ କରିବୁ। କଲେ ରାତି ପର୍ଯ୍ୟନ୍ତ ବସିବୁ, ଯେପର୍ଯ୍ୟନ୍ତ ତହସିଲଦାର ଫାଇନାଲ ନ କରିଛନ୍ତି। ଏବେ ମୋତେ ତହସିଲଦାର କହୁଛନ୍ତି, ଆପଣ ଆର୍ଆଇ କତିକି ଯାଆନ୍ତୁ, ମୁଁ ଆର୍ଆଇକି କହିମି, ସେ ଇନକ୍ୱାରି କରିବ, ତମେ ସେ କେସ୍ କରିଛି କ'ଣ କରିଛି ତା କପିଟା ଟିକେ ମୋତେ ଆଣିକି ଦିଅ।
ରାସ୍ତା ଆମର ବିଶ୍ରାମପୁର ଆମେ ସର୍ଭେ କରି ବିଶ୍ରାମପୁର ନେଡ଼ୁଆଳି ଭାୟା ଯୋଗୀପୋଖରୀ ଆମେ ଦେଇଥିଲୁ PMGS road. ସେ ରୋଡ଼ଟି ଆମର ଆପ୍ରୁଭ୍ ହେଇକି ଆସିଥିଲା ଏବଂ ଆମେ ସର୍ଭେ ହେଇଥିଲା। ସମସ୍ତ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, SDO ସମସ୍ତେ ଯାଇଥିଲେ। ଯାଇକି ଆମର ଗାଁ ସହିତ କଥା ହେଲା, ଗାଁ ବାଲାଙ୍କ ସହମତି କ୍ରମେ ଗାଁ ଭିତରେ ରାସ୍ତା ଗଲା, ଯାହା ଜିଓଟେକ୍ ବି କରାହେଇଥିଲା। କିନ୍ତୁ ଜଣେ ବ୍ୟକ୍ତିର ଗୋଟେ ପୋଖରୀ ଅଛି, ପୋଖରୀ ହୁଡ଼ାରେ ଯାଉଛି ତାର ରୋଡ଼ଟି ଯେଉଁ ଯାଉଛି, ପୋଖରୀ ହୁଡ଼ାଟି ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟର। ସେ କହିଲା ନା ମୋର ତା ଦେହରେ କିଛି ଅଛି। ଗ୍ରାମବାସୀଙ୍କ ତରଫରୁ ଅମିନ ଆସିଥିଲେ, ତହସିଲ ଷ୍ଟାଫ୍ ଯାଇଥିଲେ, ପୋଲିସ ଷ୍ଟାଫ୍ ଯାଇଥିଲେ, ମାପଚୁପ ହେଲା ଯେକି ସେ ଅନାବାଦୀ ଜାଗା, ସେ ଜାଗାରେ ରୋଡ଼ ହେଇପାରିବ। ତା ସତ୍ତ୍ୱେ ବି ମଧ୍ୟ ଜଣେ ସ୍ୱାର୍ଥପର ବ୍ୟକ୍ତି ନ ହେବା ପାଇଁ ସେ ବାରମ୍ବାର ବିରୋଧ ସେଠି କଣ୍ଟ୍ରାକ୍ଟରକୁ କରୁଛି, କଣ୍ଟ୍ରାକ୍ଟରକୁ ହଇରାଣ କରୁଛି, କାମ କରିଦେଉନି। ସେଥିପାଇଁ ଆଜି ଗ୍ରାମବାସୀମାନେ ତହସିଲଦାରଙ୍କ ପାଖକୁ ଆସିଥିଲେ ଯେ କାହିଁକି ଆମକୁ ରାସ୍ତା କରିବା ପାଇଁ ପରମିସନ୍ ଦିଆଯାଉନି। ଆସି ଗଣଧାରଣାରେ ବସିଛନ୍ତି। ମୁଁ ତହସିଲଦାରଙ୍କ ସହିତ ଫୋନ୍ ଯୋଗେ କଥା ହେଲି। ତହସିଲଦାର ନାହାନ୍ତି, ଧାମରା ମିଟିଂ ଯାଇଛନ୍ତି। କହିଲେ ଠିକ୍ ଅଛି, ମୁଁ ତ ବ୍ୟସ୍ତ ଥିଲି ବୋଲି ମାନେ ସେ ଲୋକମାନେ ଭାବିଲେ ଯେ ଆପଣ ଆଭଏଡ଼ କରି ପଳେଇଲେ। ତହସିଲଦାର କହିଲେ ନା, ମୁଁ ଆଭଏଡ଼ କରିନି, ମୁଁ ଯାଏଁ କାଲି ଆର୍ଆଇକି ପଟିକି ଇନକ୍ୱାରି କରିକି ସେ ଜାଗାରେ 144 କରିବି, ସେ ଜାଗାକୁ ତାକୁ ଛଡ଼ା ହେବନି ଏବଂ ରାସ୍ତା କାମ ଆମେ ଅର୍ଡ଼ର କରିବୁ, ରାସ୍ତା କାମ କାଲିଠାରୁ ଆରମ୍ଭ ହେବ। ଯଦି ନ ହୁଏ ଏ ଗଣଧାରଣା ଜାରି ରହିବ। ଗାଁ ତରଫରୁ ଏଠି ଆମରଣ ଅନଶନ ରଖିବେ ବୋଲି ଗ୍ରାମବାସୀ ତରଫରୁ ସେ ଧାର୍ଯ୍ୟ କରୁଛନ୍ତି।